ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ଏବଂ ଅନ୍ୟ ସାମଗ୍ରୀ। ନିମ୍ନମାନର ଛତୁଆ ଦିଆଯାଇ ଗର୍ଭବତୀ ଏବଂ ଛୁଆଙ୍କର ଜୀବନ ସହିତ ଖେଳାଯାଉଛି ସାଂଘାତିକ ଖେଳ। ଏଭଳି ଘଟଣା ସାମ୍ନାକୁ ଆସୁଛି ଖୁଣ୍ଟା ବ୍ଲକ ଚୁନଡିହା ଅଙ୍ଗନବାଡ଼ିରୁ। ଚୁନଡିହା ଅଙ୍ଗନବାଡ଼ିରେ ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଛତୁଆ ହିତାଧିକାରୀ ପାଇବା ପରେ ତାହାକୁ ଖୋଲିବାରୁ ଛତୁଆ ସହିତ ବାଦାମ ଲଡୁ ଏବଂ ସୁଜି ନିମ୍ନମାନର ହୋଇଥିବା ଜାଣିବାକୁ ପାଇଥିଲେ। ଏପରିକି କିଛି ଛତୁଆ ପକେଟରେ କାଠି କୁଟା ସହିତ ଅଳିଆ ବି ବାହାରିଛି। ଲଡୁଗୁଡ଼ିକ ଫିମ୍ପି ଲାଗିଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ନିମ୍ନମାନର ଛତୁଆ ଖାଇ ଛୋଟ ପିଲାଙ୍କର ଦେହ ଖରାପ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି, ଯାହାକି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଉଥିବା ସଂସ୍ଥା ଖରାପ ସାମଗ୍ରୀ ପ୍ୟାକିଂ କରି ଦେଉଥିବା କହିଛନ୍ତି ଅଭିଯୋଗକାରୀ। ତେବେ ଇଏ ଛତୁଆ ସେଣ୍ଟର ନେଇ ପୂର୍ବରୁ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଇଏ ଘଟଣାକୁ ନେଇ ଛତୁଆ ସେଣ୍ଟର କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି।
କାଲି ତ ଚଲା ହେଲା, ପୋକ ବାହାରିଲେ, କଳା ପୋକ ଆଉ ବହୁତ ସୁରି ପୋକ ରକମ ବାହାରିଲେ, ଆଉ ତୁଷକା ଖାଲି ବାହାରୁଛି, ଲଡୁରୁ ପୋକ ବାହାରିଲେ। ଗୋଟେ ଛୁଆ ଖାଇଥିଲା, ତାର ରକ୍ତ ବାହାରିଲା କହିଲେ। ତା ମା କହିଲା ତଣ୍ଟିରୁ ହାତ ମାରିକି ଗୋଟେ ମାନେ ଝାଡ଼ୁ କରିଥିଲେ ନା କିସ ସେଇଠି କେମିତି କରିକି ଦଉଛନ୍ତି ଆମେ ଜାଣିନେ। ସେଟା ମାରିକି ହାତ କାଢ଼ିଲେ, କହିଲେ ତା ଛୁଆ ରକ୍ତ ବାନ୍ତି କଲା। କାଲି ଆଣିକି ସେମାନେ ତ ଏଇଠି ଦେଖେଇଥିଲେ। ଆଗରୁ ତ ଆମେ ନେଇଛୁ, ହେଲେ ସେମିତି କିଛି ନାହିଁ। ତାପରେ ଖୁଏଇଲେ ତା ଛୁଆକୁ ଏମିତି ହେଲା, ତାପରେ ତ କହିନଥିଲେ ସେମାନେ। ଆମେ ତ ଖାଇନେ, ଖାଇଥିଲେ ତ ଏମିତି ମରିଯାଇଥାନ୍ତେ ନା କିସ ଆମେ, ଏମିତି ଯେମିତି ବାହାରୁଛି। ଆମେ ତ ଖାଇ ନଥିଲେ, ଛୋଟ ଛୁଆମାନେ ଖାଆନ୍ତି।
ପ୍ୟାକେଟ୍ ତ ମୁଁ ତ ନଉନି ନା ଘରକୁ, ବେନିଫିସିଆରୀ ଘରକୁ ନେଉଛନ୍ତି। ତା ବେନିଫିସିଆରୀ ମୋତେ କିଛି କହିନଥିଲେ, ଖାଲି ହଠାତ୍ ଜଣେ ଆଣିକି ଦେଖେଇଲା, କହିଲେ ଛତୁଆରେ ପୋକ ବାହାରିଲା ଆଉ ଲଡ଼ୁରେ ଲଡ଼ୁ ପିତା ଲାଗୁଛି, ବାଦାମ ଗା ଆଉ ଖଜୁରୀ ସେଣ୍ଟ ହେଉଛି। ସେ ଆଣିକି ଦେଖେଇଲେ। ତାପରେ ସୁପରଭାଇଜରକୁ ଫୋନ୍ କଲେ, ଗାଁ ଲୋକ ଫୋନ୍ କଲେ, ତାପରେ ସୁପରଭାଇଜର ଆସିଲେ। ତାପରେ ସୁପରଭାଇଜର ମ୍ୟାଡ଼ାମ୍, ସୁପରଭାଇଜର ଫୋନ୍ କଲେ ମ୍ୟାଡ଼ାମକୁ, ଗାଁ ଲୋକ ବି ଫୋନ୍ କଲେ ମ୍ୟାଡ଼ାମକୁ, ତାପରେ ମ୍ୟାଡ଼ାମ୍ ଆସିଲେ।
ଆଲିଗେସନ୍ ଆଣିବାର ଅର୍ଥ, ଆଜିକି ମୁଁ ଦୀର୍ଘ 12 ବର୍ଷ ହେଲାଣି ଛତୁଆ ଦେଇ ଆସିଛି। ଏଇଭଳିଆ ଆଲିଗେସନ୍ ମୁଁ କେବେ ବି ଆସିନି, ମୁଁ ଜାଣିଛି ମୋ ଜାଣିବାରେ, କି ଅଫିସରୁ ବି ଆସିନି କି ଆମର ଗାଁ ଗଣ୍ଡାରୁ ଆସିନି। ଏଇଟା କ'ଣ ପାଇଁ ହେଇଛି ମୁଁ କହିପାରିବିନି। ମୁଁ 26 ତାରିଖ ସେମାନଙ୍କୁ ଛତୁଆ ଦେଇଥିଲି। 26 ତାରିଖ ଭିତରେ ସେମାନେ ବାଣ୍ଟି ଦେବା କଥା, ବର୍ତ୍ତମାନ ସୁଦ୍ଧା ବାଣ୍ଟିନି। କାଲି ସେମାନେ ବାଣ୍ଟିଛନ୍ତି। କାଲି ବାଣ୍ଟିକିରି ଏଇଭଳିଆ ସବୁ ଅସୁବିଧା ହେଇଛି। ମୁଁ ସ୍ପଟକୁ ମଧ୍ୟ ଯାଇଥିଲି। ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗଟା ହେଉଛି ଛତୁଆ ଉପରେ ନୁହେଁ, ସେଇଟା ହେଉଛି ତାଙ୍କର ଘରୋଇ ବିଦ୍ୟାଳୟ ହିସାବରେ।